ଦେଖନ୍ତୁ, ଓଡ଼ିଆ ଅସ୍ମିତାର ଏକ ପ୍ରମୁଖ ଅଙ୍ଗ ହେଉଛି ଖାଦ୍ୟ, ଓଡ଼ିଆ ଖାଦ୍ୟ। ଓଡ଼ିଶାର ଉପକୂଳ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ ଏବଂ ପାହାଡ଼ ଅଞ୍ଚଳ, ବିଭିନ୍ନ ଅଞ୍ଚଳର ପର୍ବପର୍ବାଣୀ ସହିତ ଏବଂ ପରିବେଶ ସହିତ ଖାଦ୍ୟ ଯୋଡ଼ି ହୋଇକି ଅଛି। ବିଶେଷ ଭାବରେ ଜଗନ୍ନାଥଙ୍କ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇକି ଅଛନ୍ତି। ଆଜି ସମୟର ଆବଶ୍ୟକତା ଅଛି, ଯେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଓଡ଼ିଆ ଖାଦ୍ୟର ଆବଶ୍ୟକତା କେତେ ଅଛି ତାକୁ ମଧ୍ୟ ବିଚାର କରିବା ଆବଶ୍ୟକ ଅଛି। ତେଣୁ ଏ ପରିପ୍ରେକ୍ଷୀରେ ଆଜିର ସମୟ ଅନୁସାରେ ଓଡ଼ିଆ ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ଯେଉଁ ଖାଦ୍ୟ ମେଳା ଆୟୋଜନ କରାଯାଇଛି, ଏକ ପ୍ରଶଂସନୀୟ କାର୍ଯ୍ୟ। ୟାକୁ ଆଜିର ପିଢ଼ି ଦେଖିବାର ଆବଶ୍ୟକ ଅଛି ଏବଂ ପ୍ରତି ଖାଦ୍ୟ ପଛରେ ଥିବା ମହତ୍ତ୍ୱକୁ ବୁଝିବାର ମଧ୍ୟ ଆବଶ୍ୟକ ଅଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।